ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ସରକାରୀ ଉଚ୍ଚ ବିଦ୍ୟାଳୟ ସରବାହାଲ ଝାରସୁଗୁଡ଼ାର ଛାତ୍ରଛାତ୍ରୀମାନେ ଝାରସୁଗୁଡ଼ା ମୁଖ୍ୟ ଡାକଘରକେ ପରିଦର୍ଶନ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତନ୍ମୟୀ ଶୁଭଶ୍ରୀ ପିଙ୍କର ତତ୍ତ୍ୱାବଧାନରେ ବିଦ୍ୟାଳୟର IT ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ତ୍ରିପାଠୀ ଆଉ ଖେଲ ଶିକ୍ଷକ ମୁକ୍ତି ପ୍ରକାଶ କେରକେଟା ବିଦ୍ୟାଳୟରେ ପଢ଼ୁଥିବା ଧନ୍ଦାମୂଳକ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟାର ଛାତ୍ରଛାତ୍ରୀମାନକେ ଇଣ୍ଡଷ୍ଟ୍ରି ଭିଜିଟ୍ ପ୍ରୋଗ୍ରାମ ଉଦ୍ଦେଶ୍ୟନେ ପାଖେ ଥିବାର ହେଡ୍ ପୋଷ୍ଟ ଅଫିସ ପରିଦର୍ଶନ କରିଛନ୍। ଇ କାର୍ଯ୍ୟକ୍ରମନେ ପୋଷ୍ଟ ମାଷ୍ଟର ଶ୍ରୀଯୁକ୍ତ ବସନ୍ତ କୁମାର ପଟେଲ ତଥା ପୋଷ୍ଟ ଅଫିସର ଆଉ ସବୁ କର୍ମଚାରୀମାନେ ବି ପୂର୍ଣ୍ଣ ସହଯୋଗ କରିଥିଲେ। ପୋଷ୍ଟ ଅଫିସନେ ଉପସ୍ଥିତ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଣିଗ୍ରାହୀ ବି ପିଲାମାନଙ୍କର ବହୁତ ମାତ୍ରାରେ ଉତ୍ସାହିତ କରିଛନ୍। ଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ପଢ଼ୁଥିବା ସୂଚନା ପ୍ରଯୁକ୍ତି ବିଦ୍ୟାକେ ଭିନ୍ନ ଭିନ୍ନ କ୍ଷେତ୍ରନେ କେନ୍ତା କରି ଉପଯୋଗ କରାଯାଉଛି, ସେ ବିଷୟରେ ପ୍ରତ୍ୟକ୍ଷରେ ଜାଣବେ। ସବୁ ଇ ଇଣ୍ଡଷ୍ଟ୍ରି ଭିଜିଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ପିଲାମାନଙ୍କର ଲାଗି ବହୁତ ଶିକ୍ଷଣୀୟ ତଥା ପ୍ରେରଣାଦାୟୀ ହେବା ବୋଲି ମତବ୍ୟକ୍ତ କରିଛନ୍।